ବାଜିରେ ଲାଗିଛି ଲୋକଙ୍କ ଜୀବନ। ପ୍ରତିଦିନ ଡରି ଡରି ଯିବା ଆସିବା। ଲୁହାର ଅସ୍ଥାୟୀ ପୋଲ ଉପରେ ଜୀବନକୁ ବାଜିରେ ପକାଇ ଯାତାୟାତ କରୁଛନ୍ତି ସ୍କୁଲ ପିଲାଙ୍କଠୁ ନେଇ ବୟସ୍କ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ରାଉରକେଲା ଝିରପାଣି ନିକଟରେ। ଅଧା ତିଆରି ହୋଇଥିବା ଦେଓ ନଦୀ ଉପରେ ବିଜୁ ସେତୁ ଯୋଜନାରେ ତିଆରି ହୋଇଥିବା ବ୍ରିଜ୍ ପାଇଁ ଏବେ ଲୋକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବ୍ରିଜ୍ କାମ 2018ରୁ ଆରମ୍ଭ ହୋଇଥିବା ବେଳେ 2020 ସୁଦ୍ଧା ସରିବା କଥା, ହେଲେ ନିର୍ମାଣ କାମ ଏପର୍ଯ୍ୟନ୍ତ ସରିନି। ଏବେ ବି ସେତୁ ଅଧା ପନ୍ତରିଆ ଅବସ୍ଥାରେ ପଡ଼ି ରହିଛି। ଏନେ ଗ୍ରାଉଣ୍ଡ ଜିରୋରୁ ଅଧିକ ସୂଚନା ଦେଇଛନ୍ତି ଆମ ରାଉରକେଲା ପ୍ରତିନିଧି ଚିନ୍ମୟ ମିଶ୍ର।
ବିପଦ ସଂକୁଳିତ ଅବସ୍ଥାରେ ବର୍ତ୍ତମାନ ଦେଓ ନଦୀ ଉପରେ ଲୋକମାନେ ବ୍ରିଜ୍ ପାର କରୁଛନ୍ତି। ଇଏ ହେଉଛି ତାର ସିଧାସଳଖ ଚିତ୍ର ଯେ କିଭଳି ଭାବରେ ବର୍ତ୍ତମାନ ଜଣେ ଛାତ୍ର ତାଙ୍କ ସମ୍ପର୍କୀୟଙ୍କ ସହିତ ଏଇ ବ୍ରିଜ୍ ଦେଇକି ପାର କରୁଛନ୍ତି। ପ୍ରକୃତରେ आप लोग कहाँ गए थे? ये कहाँ पड़ता है?
Happy home.
आप तो रेगुलर जाते होंगे?
हाँ, रेगुलर जाते हैं।
कितना रिस्क लगता है इसके ऊपर?
रिस्क तो अभी कुछ नहीं है, जब रिस्क था उस समय तक रिस्क तो खत्म हो गया, अभी तो पार हो रहे हैं।
पार
जब ढो के नीचे से ऊपर चढ़ाया है पीछे बांध के, कष्ट तो होता है पर क्या करेंगे, रिस्क तो झेलना पड़ता है हम लोग को।
फिर भी कष्ट हो रहा है, कष्ट हो रहा है नहीं? रिस्क नहीं है, କଷ୍ଟ ହେଉଛି ନା ନାଇଁ?
ହଉଛି।
ମାନେ କ'ଣ ଦରକାର ଅଛି ଗୋଟେ ବ୍ରିଜଟା ହେବାର କଥା ନା ନାଇଁ? ଛୁଆମାନେ ଯାଉଛନ୍ତି,
ହଁ, ବ୍ରିଜ୍ ଗୋଟେ ହେତା ହେଲେ ସୁବିଧା ହେଇଯିତା।
ଏଇଟା ଦେଖ ବାଉଁଶର ଗୋଟେ, ଏଇଟା କେତେବେଳେ ପଡ଼ିଯିବ, ଯଦି ସାଇଡ଼୍ ବି ପଡ଼ିଯିବ,
ହଁ, ପଡ଼ିଗଲେ ବହୁତ ଅସୁବିଧା ହେବ।
କିଏ କିଛି ନାଇଁ ଶୁଣିବାର।
ନାହିଁ, କେହି ବି ନାହିଁ।
ନିଶ୍ଚୟ ଆପଣ ଶୁଣୁଥିଲେ ଯେ ଦୀର୍ଘ ବର୍ଷ ଧରି 2018ରୁ ଏଇ ବ୍ରିଜଟି ନିର୍ମାଣ ହୋଇଛି ଏବଂ କାମ ଚାଲୁଛି ଯେ ତାର ନିର୍ମାଣ ସରିବାର ନାଁ ଧରୁନି। ତେବେ କିଭଳି ଭାବରେ ବର୍ତ୍ତମାନ ବିପଦ ସଂକୁଳିତ ଅବସ୍ଥାରେ ପାର ହେଉଛନ୍ତି, ଆପଣ ସିଧାସଳଖ ଚିତ୍ର ଦେଖିବେ। ଆମ ସହିତ ଆଉ ଜଣେ ଅଛନ୍ତି, ତାଙ୍କୁ ପଚାରିବେ। ପ୍ରକୃତରେ ये जो ब्रिज आप कैसा देख रहे हैं, कितना रिस्क होता है ये?
बहुत ही खतरनाक रिस्क है, कभी भी कुछ अनबैलेंस होने से सीधा डाउन हो चला जाएगा, जो कि जल्द से जल्द इस पर काम होना चाहिए।
हाँ,
हाँ,
कोई नहीं सुनता है।
कोई भी एक्टिव नहीं होता है। इधर का पंचायत सचिव भी कुछ नहीं, सरपंच भी एक्शन नहीं होता है, जिला अधिकारी के भी पास भी कुछ भी कभी रिपोर्टिंग करने का समय नहीं है इसके ऊपर। हाँ,
आपको कितना डर लगता है? कितना डर लगता है?
मेरे को बहुत डर लग रहा है।
रेशमा ओराम।
रश्मा, कहाँ जा रहे हो तुम?
घर।
घर। ये ब्रिज में डर लगता है? ब्रिज में डर लगता है?
हाँ।
क्या कैसा डर लगता है? कितना डरती हो? तुम्हारा नाम क्या है?
प्रभासिनी ओराम।
ये ब्रिज में जब आते हो तो डर लगता है?
हाँ।
हैं? कितना डर लगता है? बहुत।
हाँ।
क्या होना चाहिए इधर? ब्रिज बनना चाहिए? हैं?
हाँ।
ହଁ, ସେଥିପାଇଁ ଯିବା ଆସିବା କରିବା ଜରୁରୀ ହେ।
କିନ୍ତୁ ଡର ଲାଗୁଛି ନା?
ଡର ତ ଲାଗିବ, ଏତେ ହାଇଟ୍ରେ ଅଛି ନା ଏମିତି।
ରିକ୍ସ ବାଜି ଲଗେଇକିରି ଆସୁଛ?
ହୁଁ, ହଁ, ଆଉ କ'ଣ କରିବା? ସେଠି ତ ରାସ୍ତା ନାହିଁ, ଗୋଟେ ରାସ୍ତା ଅଛି ଆଉ ସେଥିପାଇଁ ଏଠି ଯିବା ଆସିବା କରୁଛୁ।
କ'ଣ ଚାହୁଁଛ ତମେ? କ'ଣ ଚାହୁଁଛ?
ଚାହିଁବା କ'ଣ ଭଲ କି ହଉ, ଆଉ ଭଲ ବ୍ରିଜ୍ ଗୋଟେ ହେଇଯିତା ହେଲେ ଟିକେ ସୁବିଧା ହେତା ଛୁଆ ଫୁଆ ମାନଙ୍କୁ ନେବା ଆଣିବା ଲାଗି।
ଏ ପ୍ରବଳ ରିସ୍କ ଆଜ୍ଞା, ଏଇଠି ମାନେ ଜୀବନ ମରଣର ସମସ୍ୟା। ମାନେ ସରକାର ବୁଝୁନାହାନ୍ତି କି ଲୋକର ପ୍ରୋବ୍ଲେମ୍ ସେ କଥା ବି ଇଏ କରୁନାହାନ୍ତି। ଦେଖନ୍ତୁ ଏଠି କେଉଁ ରେସ୍ପନ୍ସ। ଏଠି ସିଡ଼ିରେ ଯାଉଥିଲେ ଲୋକ, ସିଡ଼ିରେ ସାଇକେଲ ଧରିକି ଛୁଆ ଗୋଟେ ପଛକୁ ଧରିକି ଚଢ଼ିକି ଯାଉଥିଲେ। ଏଠି କେଉଁ ଭାଇମାନଙ୍କର ପ୍ରଚେଷ୍ଟାରେ ଗୋଟେ ଏବେ କମ୍ ସେ କମ୍ ଲୋକ ଚାଲିକିରି ଯାଇପାରିବ, ଟିକେ ସେଫ୍ ହେଲା ବୋଲି ଆମେ ଏବେ ଭାବିବା।
ତଥାପି ଆଜ୍ଞା ଯେମିତି ବାଉଁଶ ପୋଲଟେ ରହିଛି, ତଥାପି ରିକ୍ସ ଅଛି ନା ନାହିଁ? ଯଦି
ପ୍ରବଳ ରିସ୍କ ଆଜ୍ଞା, ପ୍ରବଳ ରିସ୍କ, କହିହେଉନି କେତେବେଳେ କେଉଁଠି ଭାଙ୍ଗିଯିବ, ଗଳି ପଡ଼ିବ କେଉଁଠି, କହିହେବନି।
ହଁ, କେତେ ଆଜ୍ଞା ଆପଣ ଯେତେବେଳେ ଆସନ୍ତି ଟିକେ ଡର ଲାଗେ ନା ନାହିଁ?
ନିଶ୍ଚିତ ବହୁତ ଡର ଲାଗେ।
ହଁ, ତଥାପି ଆସନ୍ତି?
ହଁ, କାମ ପଡ଼ିଲେ ବାଧ୍ୟ ହେଇକି ଆସିବା ପାଇଁ ପଡ଼ୁଛି।
ଆପଣ କୋଉଠୁ ଯାଉଥିଲେ ଏବେ?
ଆମେ ଯାଉଥିଲୁ ଏଇ ଗାଁକୁ, ରିଉଁ ଗାଁକୁ।
ଦୀର୍ଘ ଦିନର ଦାବି ରହିଛି ଏବଂ ବ୍ରିଜ୍ ବର୍ତ୍ତମାନ ବିପଦ ସଂକୁଳିତ ଅବସ୍ଥାରେ ରହିଛି ଏବଂ ଏହି ଦୁର୍ନୀତିକୁ ନେଇ ଯେଉଁ ଜାଗାର ସମସ୍ୟା ରହିଛି ଏବଂ ଜିଲ୍ଲା ପ୍ରଶାସନ ସେଇ ଜାଗା ସମାଧାନ କରି ଏହି ବ୍ରିଜଟି ତୁରନ୍ତ ନିର୍ମାଣ କାର୍ଯ୍ୟ କରିବାକୁ ଦାବି ହେଉଛି। କାହିଁକିନା ପ୍ରତ୍ୟେକ ଦିନ ଏଇ ବ୍ରିଜ୍ ଦେଇକି ନିଜ ଜୀବନକୁ ବାଜେଇ ଲଗେଇକି ଅନେକ ଲୋକ ଯିବା ଆସିବା କରୁଛନ୍ତି ଏବଂ ଏନିକି ଜିଲ୍ଲା ପ୍ରଶାସନ ତୁରନ୍ତ ଏ ଦିଗରେ ପଦକ୍ଷେପ କରିବା ଆବଶ୍ୟକ ହୋଇଛି। ରାଉରକେଲାରୁ କାମ୍ପସନ ଗୌତମ ମୈତୀଙ୍କ ସହ ଚିନ୍ମୟ ମିଶ୍ର, କନକ ନ୍ୟୁଜ୍।